ଦେବୀ ପୀଠରେ ଆରମ୍ଭ ହୋଇଛି 16 ଦିନାତ୍ମକ ପୂଜା। ବଡ଼ଦାଣ୍ଡର ମର୍ଚିକୋଟ ଛକର ବାମପଟେ ପଡ଼େ ମା ମରିଚେଇ ଠାକୁରାଣୀଙ୍କ ମନ୍ଦିର। ପ୍ରତ୍ୟେକ ଦିନ ଏଠାରେ ଚଣ୍ଡୀପାଠ ସହ ମାଙ୍କ ପୂଜାର୍ଚ୍ଚନା ବିଧି ଅନୁଷ୍ଠିତ ହେଉଛି। ମା ପରମ ବୈଷ୍ଣବୀ। ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ତିଥିଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଛି। ମାଙ୍କ ନିକଟରେ ଆମିଷ ଭୋଗ ହୁଏ ନାହିଁ। କେବଳ ପାର୍ଶ୍ୱଦେବୀ ଛାୟା ମାୟାଙ୍କୁ ଆମିଷ ଭୋଗ କରାଯାଇଥାଏ। ଦଶହରା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ମାଙ୍କୁ ଦହି ଚୂଡ଼ା ଭୋଗ ହୋଇ କଳସ ଉଠେ। ମା ଭକ୍ତର ମନ କଥା ଜାଣିପାରନ୍ତି। ବନଦୁର୍ଗା ବେଶ, ଗଜଲକ୍ଷ୍ମୀ ବେଶ, ସିଂହବାହିନୀ ବେଶ, ରାଜରାଜେଶ୍ୱରୀ ବେଶ, ମହାସରସ୍ୱତୀ ବେଶ ଓ ଭୁବନେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥାଏ। ମହାସପ୍ତମୀରେ ମହାଗାୟତ୍ରୀ ବେଶ, ମହାଅଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶ ଓ ମହାନବମୀରେ କାଳୀ ବେଶ ଅନୁଷ୍ଠିତ ହେବ। ବଡ଼ ସିଂହାର ବେଶରେ ମାଙ୍କୁ ପଣା ଲାଗି ହୁଏ। ଶ୍ରୀକ୍ଷେତ୍ରର ଅଷ୍ଟଦେବୀଙ୍କ ମଧ୍ୟରେ ମା ମରିଚେଇ ଅନ୍ୟତମ।
ସେଇ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ବଳ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା ବଳ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ଶ୍ରୀମନ୍ଦିର ସହିତ ସମସ୍ତ ଏଠି 72ଟି ପନ୍ତି ଅଛି। ଯେକୌଣସି ଠାକୁର ମନ୍ଦିର ଭିତରୁ ବାହାରିବେ, ଚାହେ ଲୋକନାଥ ହୁଅନ୍ତୁ, ଚାହେ ମାର୍କଣ୍ଡ ହୁଅନ୍ତୁ, ଯିଏ ବି ବାହାରିବେ, ଚାହେ ଇଏ ମାନେ ମଦନମୋହନ ବାହାରନ୍ତୁ, ଇଏ ହୁଅନ୍ତୁ, ସେମାନଙ୍କର ପନ୍ତି ଏଠି ପ୍ରତ୍ୟେକ ବାହାରିଲା ମାନେ ତ ପ୍ରଥମ ପନ୍ତି ହେଉଛି ଏଠି। ଆଉ ବହୁତ ବଡ଼ ପନ୍ତି ହେଉଛି ପଞ୍ଚୁ ପାଣ୍ଡବଙ୍କର, ଯେଉଁଟାକି ଶୀତଳ ଷଷ୍ଠୀ ଗୁଆଲି ଦିନ ହୁଏ। ସେ ପନ୍ତିଟି ବହୁତ ଜୋରରେ ହୁଏ, ବଡ଼ ଆକାରରେ ହୁଏ। ରଥ ପନ୍ତି ଅଛି, ବାହୁଡ଼ା ପନ୍ତି ଅଛି, ହେରା ପଞ୍ଚମୀ ପନ୍ତି ଅଛି, ବାଡ଼ି ନୃସିଂହଙ୍କ ପନ୍ତି ଅଛି, ଆପଣଙ୍କର ସୁଦର୍ଶନଙ୍କ ପନ୍ତି ଅଛି, ଲୋକନାଥଙ୍କ ପନ୍ତି ଅଛି। ଏଠି ପ୍ରାୟ 72ଟି ଉପରେ ପନ୍ତି ଏଠି ଅଛି। ମେ 30/5/2022 ଠାରୁ 2/6/2022 ପର୍ଯ୍ୟନ୍ତ ମାଆଙ୍କର ମନ୍ଦିର ପାର୍ଶ୍ୱରେ ପାର୍ଶ୍ୱ ଦେବତା ହିସାବରେ ନବଦୁର୍ଗାଙ୍କୁ ପ୍ରତିଷ୍ଠା କରାଯାଇଅଛି। ବର୍ତ୍ତମାନ ଏଇଟା ହେଉଛି ପ୍ରଥମ ବର୍ଷ ତାଙ୍କର। ଆଜିଠାରୁ ନବରାତ୍ରି ଆରମ୍ଭ ହେଲା। ନବରାତ୍ରିର ପୂଜା, ଚଣ୍ଡୀପାଠ ଇତ୍ୟାଦି ଇତ୍ୟାଦି ଆମର ଚାଲୁଅଛି।
ମା ଅଷ୍ଟଭୁଜା। ମାଙ୍କ ହସ୍ତରେ ଖଡ଼ଗ, ଶଙ୍ଖ, ଅଙ୍କୁଶ, ଜପମାଳା, ଗଦା, ଚକ୍ର, ତ୍ରିଶୂଳ ଓ ପାନପତ୍ର ଧାରଣ କରିଛନ୍ତି। ଶ୍ରୀମନ୍ଦିର ଅନ୍ତର୍ବେଦୀକୁ ମା ସୁରକ୍ଷା ଦିଅନ୍ତି। ମାଙ୍କ ପୀଠରେ ଖେଚୁଡ଼ି, ଡାଲମା, ତରକାରୀ, କ୍ଷୀରି ଭୋଗ କରାଯାଇଥାଏ। ଠାକୁରାଣୀଙ୍କ ସମ୍ମୁଖରେ ଦଶ ମହାବିଦ୍ୟା, ନବଦୁର୍ଗା, ନବଗ୍ରହ, ମହାବୀର, ମହାଦେବଙ୍କ ମନ୍ଦିର ସହ ବ୍ୟାଘ୍ରମୁଖୀ, ଯମୁନା, ଗଙ୍ଗା ଓ ସିଂହମୁଖୀ ପୂଜା ପାଉଛନ୍ତି। ଠାକୁରାଣୀଙ୍କ ନାମ ଅନୁସାରେ ମର୍ଚିକୋଟ ଛକ ଓ ମର୍ଚିକୋଟ ଲେନ୍ ହୋଇଥିବା କଥିତ ଅଛି।
मंदिर आया है, यहाँ बहुत बढ़िया सुविधा है, सब दर्शन कर रहे हैं हम अच्छी तरह से। सब आपकी तरफ से बहुत अच्छी सुविधा है जी, धन्यवाद। अच्छा का माँ के दर्शन किए हैं, बहुत अच्छी सुविधा है यहाँ पे, बहुत बहुत बढ़िया है।
जय हो जगन्नाथ महाराज की जय हो। बहुत अच्छा लगा, बहुत अच्छा मंदिर है, बहुत अच्छा यहाँ पे है, सब अच्छा वातावरण है यहाँ पे, बहुत अच्छा लगा हमें।
ଷୋଳ ପୂଜାରେ ବିଶେଷ ନୀତି ହେଲା 16 ଦିନ ଯାକ ଚଣ୍ଡୀପାଠ କରାଯାଏ। ଏଇ ବଡ଼ ଆଳତି ପରେ ପରେ ପଣ୍ଡିତ ଆସନ୍ତି, ଚଣ୍ଡୀପାଠ କରାଯାଏ। ଏ 16 ଦିନ ଯାକରେ ହୁଏ। 16 ଦିନ ଚଣ୍ଡୀପାଠ ସିଏ ତାଙ୍କ କର୍ମ କଲା ମଧ୍ୟରେ ଏପଟେ ଆମର ମାଆଙ୍କର ଅନ୍ୟାନ୍ୟ ନୀତି ବଢ଼େ। ବିଶେଷ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରୀମନ୍ଦିରରୁ ଅମଣିଆ ଭୋଗ ଆସେ, ମାଆଙ୍କର ଖଜା, ବଲ୍ଲଭ, ରହଣି ଜିନିଷ, ଖୁର୍ମା ଏସବୁ ଜିନିଷ ଆସେ। ମାଆଙ୍କ ପନ୍ତିରେ ଲାଗେ, ପଣା ଲାଗେ, ପଇଡ଼ ଲାଗେ, ଘଷା ଲାଗେ, ବିଡ଼ିଆ ପାନ ଲାଗେ, ଏସବୁ ଜିନିଷ ରାତିରେ ଲାଗେ। ତିନି ପୂଜା ବିଶେଷ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏଇ ତିନି ପୂଜା ଆମିଷ ଭୋଗ ହୁଏ। ସେ ଆମିଷ ଭୋଗ ମାଆଙ୍କର ନୁହେଁ, ସେ ଛାୟା ମାୟା ଯେଉଁ ପାର୍ଶ୍ୱ ଦେବାଦେବୀ ଏସବୁ ତାଙ୍କ ପାଖରେ ହୁଏ। ମାଆଙ୍କ ହେଲେ ପରମ ବୈଷ୍ଣବୀ ଭୁବନେଶ୍ୱରୀ, ମାଆଙ୍କ ଭିତରୁ ସମ୍ପୂର୍ଣ୍ଣ ସାଧା।
ମାଙ୍କ ମହିମା ଅପାର। ମାଙ୍କୁ ଦର୍ଶନ କଲେ ଭକ୍ତ ମନ ପରିପୂର୍ଣ୍ଣ ହୁଏ। ଝୁଣା, ଦୀପ, ଧୂପ ସହ ମାଙ୍କ ପୀଠରେ ଘଣ୍ଟ ଘଣ୍ଟା ବାଦ୍ୟରେ କମ୍ପୁଛି। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହ ମାଙ୍କ ମନ୍ଦିର ସମ୍ପର୍କ ରହିଛି। ଆଳତି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବଡ଼ଦାଣ୍ଡ ସ୍ଥିତ ମର୍ଚିକୋଟ ଛକ ନିକଟରେ ମା ମର୍ଚି ଠାକୁରାଣୀ ଅବସ୍ଥାନ କରିଛନ୍ତି। ମାଙ୍କ ଷୋଳ ପୂଜାରେ ଝୁଣା, ଧୂପ, ଦୀପରେ କମ୍ପୁଛି ମାଙ୍କ ପୀଠ। ମାଙ୍କର ଅଷ୍ଟମୀ, ନବମୀ ଏବଂ ସପ୍ତମୀରେ ମାଙ୍କର ଆମିଷ ଭୋଗ ଛାୟା ଓ ମାୟାଙ୍କ ପାଖରେ ପୂଜା ପାଏ। କିନ୍ତୁ ମା ହେଉଛନ୍ତି ପରମ ବୈଷ୍ଣବୀ। ମାଙ୍କର ଶ୍ରୀମନ୍ଦିର ସହିତ ବହୁତ ନୀତିକାନ୍ତି ରହିଛି। ମାଙ୍କର ମନ୍ଦିରରୁ ସାମ୍ନାରେ ଶ୍ରୀମନ୍ଦିରର ନୀଳଚକ୍ର, ନୀଳମାଧବ, ଜଗନ୍ନାଥ ଯେତେବେଳେ ଆସନ୍ତି ମହାପ୍ରଭୁ ବିରାଜମାନରେ ମାଙ୍କ ପାଖରେ ପନ୍ତି ଭୋଗ ଖାଆନ୍ତି। ମାଙ୍କ ସହିତ ନୀତିନୀତି ସମସ୍ତ ରହିଛି। ମରିଚି ଠାକୁରାଣୀ ନାଁ ଅନୁସାରେ ମାଙ୍କ ଜଗନ୍ନାଥଙ୍କ ପାଖରେ ମରିଚି ଲଡ଼ୁ ଭୋଗ ହେଉଥିବାରୁ ମାଙ୍କ ନାମ ମରିଚି ଠାକୁରାଣୀ ରହିଛି ବୋଲି କଥିତ ଅଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।